ନମସ୍ତେ, ମୁଁ ବଳରାମ ସାମନ୍ତରା। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଏପିସୋଡ଼ରେ ଆସି ଦେଖା କରୁଛି ମୋର ଭେଣ୍ଡି ବିଲ ବିଷୟରେ। ମୁଁ ଆପଣଙ୍କୁ ଭେଣ୍ଡି ଲଗେଇ ଦେଖାଉଲି ଆଉ ଲଗେଇଲା ବେଳେ, କାମ କଲାବେଳେ ଆଜି ଦେଖ ତୋଳା ହେଲା ସବୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡି ଆଜି ମୋର ତୋଳା ହେବା ସମୟ ଆସିଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଗଛରେ ଅବଶ୍ୟ କଷି ଆସିନି, ହେଲେ ବି ଗୋଟେ ଗୋଟେ ଗଛରେ କଷି ପଳେଇ ଆସିଲାଣି। ଆଉ ଭେଣ୍ଡି ଦେଖନ୍ତୁ, ଛୋଟ କଷିରୁ ତୋଳିଲେ ଭେଣ୍ଡିଟି ବୁଢ଼ା, କାରଣ ଯେହେତୁ ବର୍ଷା ଦିନ ଭେଣ୍ଡି ବୁଢ଼ା ହେଇଯାଉଛି, ତ ଆମେ ବାଧ୍ୟ ହେଇକି ଭେଣ୍ଡି ଗୁଡ଼ାକ କଷିରୁ ତୋଳିବାକୁ ପଡ଼ୁଛି। କାରଣ ଇଏ ଗୋଟେ ଭେଣ୍ଡି, ୟା ଦେହରେ ଯଦି ବର୍ଷା ପାଣି ଠୋପାଏ ପଡ଼ିଯିବ, ଇଏ ଜାଣିବେ ବୁଢ଼ା ହେଇଗଲା, ଆକୁ କୌଣସି ବେପାରୀ ନେବେନି, ତେଣୁକରି ଭେଣ୍ଡିଟି ନଷ୍ଟ ହେବ। ତ ଆଜି ଭେଣ୍ଡି ମୁଁ 10 ଗୁଣ୍ଠ ବିଲ ଲଗେଇଛି। 10 ଗୁଣ୍ଠ ବିଲରେ ମୋର ପ୍ରାୟ 10 ଗୁଣ୍ଠ ବିଲରେ ଭେଣ୍ଡିରେ ବୋଧହୁଏ ଟଙ୍କା 5-7 ହଜାର ଭଳିଆ ଖର୍ଚ୍ଚ ହେଇଛି। ମେନ୍ ହେଲା ଭେଣ୍ଡିର ଗୋଟିଏ ପ୍ରଥମ କାରଣ ତା'ର ରୋଗ ନିରାକରଣ। ସେ ବର୍ଷା ଦିନେ ଖାଲି ସାବ ମାରିଯିବ। ସାବ ବୁଝେଇଲେ ଗଛ ପତ୍ର ହଳଦିଆ ହେଇଯିବ। ପତ୍ର ଜାଣିବ ସେ ଭେଣ୍ଡିର ଚାହିଦା କମିଗଲା। ଆଉ ସେ ଭେଣ୍ଡି ଯେତେ ତମେ ଭଲ ହେଲେ ବି ସେ ଭେଣ୍ଡିଟି ଆଉ ନୀଳ ରହିବନି, ଏଇ ଟାଇପ୍ର ରହିବନି, ଭେଣ୍ଡି ହଳଦିଆ ହେଇଯିବ। ଆଉ ହଳଦିଆ ହେଇଗଲେ ତାକୁ କୌଣସି ବେପାରୀ ଟିକେ ନେବାକୁ ଆଉ ତେଣୁକରି ସିଏ ହେଉଛି ଗୋଟେ ପ୍ରଥମ ଲସ୍ ଭେଣ୍ଡି ବିଲର। ତା ପାଇଁ ଆମେ ଯେ ଦେଖିବେ ପାଖରେ ଯେଉଁ ନିୟରେଷ୍ଟ ଆପଣଙ୍କ ଫସଲ ଜମି ପାଖରେ, ଗାଁ ପାଖରେ, ବଜାରରେ ଯେଉଁ ଦୋକାନଟି ଥିବ ଔଷଧ ଦୋକାନ, ତାଙ୍କ ପାଖକୁ ଯିବେ, ତାଙ୍କୁ ପଚାରିବେ ଯେ ଭେଣ୍ଡି ଗଛ କ'ଣ ପାଇଁ ହଳଦିଆ ହେଇଯାଉଛି। ସେ ତା'ର ଔଷଧ ଦେବେ, ଆପଣ ସ୍ପ୍ରେ କଲା ପରେ ଦେଖିବେ ଭେଣ୍ଡି ଗଛ ପୁଣି ତା'ର ପୂର୍ବ ଅବସ୍ଥା ଫେରିଆସିବ ଆଉ କଷି ବି ଭଲ ରହିବ। ଦେଖନ୍ତୁ, ମୋର ବର୍ତ୍ତମାନ ଭେଣ୍ଡି ଗଛ ଯେଉଁଗୁଡ଼ାକ ସାବ ମାରିଯାଇଥିଲା ଏଇଠି ଏଇ ଟାଇପ୍ର, ମୁଁ ସେଗୁଡ଼ାକ ଯେଉଁ ଗଛଟି ହଳଦିଆ ମାରିଯାଉଛି ତାକୁ ମୁଁ କ'ଣ କରେ ନା ଉପାଡ଼ିକି ବିଲରୁ ଫିଙ୍ଗିଦିଏ। ବିଲରୁ ଉପାଡ଼ି ଫିଙ୍ଗିଦେଲେ ସେ କ'ଣ ହେବ ନା ସେ ରୋଗଟି ସେଇଠି ବନ୍ଦ ହେଇଯିବ। କାରଣ ଯାହାକୁ ସେ ରୋଗ ଆଫେକ୍ଟ ହେଇଯାଇଛି ସେ ଭେଣ୍ଡି ଗଛ ଆଉ ଅବସ୍ଥାକୁ ଫେରିବ ନାହିଁ। ଆଉ ଯାହାକୁ ସେ ରୋଗଟି ହେଇନି ତାକୁ ଆଉ ସେ ରୋଗ ହେବ ନାହିଁ, କାରଣ ତା ଔଷଧଟା ଯଦି ସ୍ପ୍ରେ କରାଯାଏ। ତ ଦେଖନ୍ତୁ ମୋର ଭେଣ୍ଡି କେଉଁ ଭଳିଆ ହେଇଛି ଗଛ। ଭେଣ୍ଡି ଗଛ ଦେଖନ୍ତୁ, ଘାସ ଗୋଟାଏ ବିଲରେ ନାହିଁ, କାରଣ ଗଛ ସେ ବିଲକୁ ଘୋରେଇକି ରଖିଛି। ପ୍ରଥମ କଥା ହେଲା, ଯଦି ଗଛ ବିଲକୁ ଘୋରେଇ ଦେଲା ତାହେଲେ ଆଉ ସେ ବିଲରେ ଘାସ ହେବାର ଚାନ୍ସ ହିଁ ନାହିଁ। ଏଇ ଟାଇପ୍ର ଯଦି ଆପଣମାନେ ଭେଣ୍ଡି ବର୍ଷା ଦିନେ କରିବେ, ସମସ୍ତେ ଲାଭବାନ ହେବେ, କିନ୍ତୁ ଔଷଧଟା ଟିକେ ସ୍ପ୍ରେ କରିବା ଜଗିବେ। ତ ଭେଣ୍ଡି ଗୋଟେ ଏଭଳି ଫସଲ, ସେ କେବେ ବି ଆପଣଙ୍କୁ ଲସ୍ ଦିଏନି, କାରଣ ସେ ପତ୍ର ଗୋଟାକେ କଷି ଗୋଟାଏ। ଆପଣ ଦେଖିବେ ଯେତେ ଫସଲ କରିଥିବେ ପତ୍ର ହେଉଥିବ କିନ୍ତୁ କଷି ହେଉନଥିବ। କିନ୍ତୁ ଭେଣ୍ଡି ଗୋଟେ ଏଭଳି ଫସଲ, ସେ କେବେ ଆପଣଙ୍କ ସହିତ କେବେ ବି ହେଲେ ଆପଣଙ୍କ ସହିତ ସେ ଗଦ୍ଦାର କରିବ ନାହିଁ। ପ୍ରତ୍ୟେକ କଢ଼ରେ ପତ୍ରରେ ପ୍ରତ୍ୟେକ କଷି ଆସିବ, ସେ କେବେ ଆପଣଙ୍କୁ ଧୋକା ଦେବ ନାହିଁ। ଦେଖନ୍ତୁ, ମୋର ପ୍ରତ୍ୟେକ ଗଛରୁ ବର୍ତ୍ତମାନ ସରିକି ଭେଣ୍ଡି ବାହାରୁଛି। ତ ଆମେ ବର୍ତ୍ତମାନ ତୋଳିବା ପାଇଁ ଆକ୍ରାନ୍ତ ହେଉଛୁ। ଆମେ ଭାବିନଥିଲୁ ଭେଣ୍ଡି ଏଭଳି ଫଳ ହୁଏ। ଆମେ ପ୍ରତିବର୍ଷ ଲଗାଉ ବାରିଘରେ, ଆମେ ପ୍ରତିବର୍ଷ ବାରିଘରେ ଲଗାଉ ଭେଣ୍ଡି, କିନ୍ତୁ ଏତେ ବିଲ ମୁଁ ଲଗାଏନି, କାରଣ ଏତେ ବିଲ ଲଗାଇଲେ ମୁଁ ତୋଳି ପାରିବି ନ ପାରିବି ବୋଲି ଲଗାଏନି। ଆଉ ଏ ବର୍ଷ ମୁଁ ଭେଣ୍ଡି 10 ଗୁଣ୍ଠ ବିଲ ଲଗେଇଛି, ଲୋକ କରିକି ଭେଣ୍ଡି ତୋଳୁଛି। ଭାଇ, ପ୍ରତ୍ୟେକ ଦିନ 50 କେଜି ଭେଣ୍ଡି ବାହାରୁଛି। ମୁଁ ପ୍ରାୟ ଭେଣ୍ଡି ମୋର ଟଙ୍କା 5-7 ହଜାର ଭଳିଆ ଖର୍ଚ୍ଚ ହେଇଥିଲା 10 ଗୁଣ୍ଠ ବିଲରେ। ମୁଁ 7,000 ଟଙ୍କା ବିକ୍ରି କରିସାରିଲାଣି ପ୍ରାୟ 6-7 ଦିନ ଭିତରେ। ତ ଲାଗୁଛି ଭେଣ୍ଡିରେ ନିଶ୍ଚିନ୍ତ ଲାଭଜନକ ଫସଲ, ଲାଭ ହେବ। ତ ପ୍ରତ୍ୟେକ ଗଛରେ ବର୍ତ୍ତମାନ ଭେଣ୍ଡି କଷି ପଳେଇ ଆସୁଛି। ତାକୁ ଲୋକ, କୌଣସି ଲୋକ ଗୋଟେ ଭେଣ୍ଡି ନ ଖାଇବା ପାଇଁ ନାହିଁ। ଭେଣ୍ଡି ଗୋଟେ ଏଭଳି ଜିନିଷ, ତାକୁ ଭେଜ୍ ବାଲା ଖାଇବେ, ନନଭେଜ୍ ବାଲା ବି ଖାଇବେ। ତେଣୁ ଭେଣ୍ଡିଟି ତାର ସଦାବେଳେ ପାଇଁ ଚାହିଦା ଥିବ। ଖାସ୍ କରି ଭେଣ୍ଡି ସମ୍ବର, ଭଜା ଏଇଭଳିଆ ଜିନିଷ ପାଇଁ ଭେଣ୍ଡି ଚାହିଦା ରହୁଛି ମାର୍କେଟରେ। ଆଜିକାଲି ଲୋକ ଭେଣ୍ଡି କରିବାକୁ କେହି ରାଜି ହେଉନାହାନ୍ତି, କିନ୍ତୁ ଭେଣ୍ଡି ଗୋଟେ ବହୁତ ଭଲ ଜିନିଷ।
ଆଉ ମୁଁ ଏତିକି କହି ଆଜି ଭାଇମାନଙ୍କୁ ଆଜି ଏତିକି କହି ରଖୁଛି। ନମସ୍କାର। ନେକ୍ସଟ ଭିଡ଼ିଓ ପୁଣି 4 ଦିନ ପରେ ଆପଣଙ୍କୁ ଦେଖେଇବି ଏକ ବାଇଗଣ ବିଲର।